ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 18 ତାରିଖ, ବୁଧବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମେ ସେଇ ପ୍ରଥମ ପୃଷ୍ଠା ଉପରେ ଆମେ ନଜର ପକାଇବା। ପ୍ରଥମ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ସୀମାରେ 10 ଲକ୍ଷ ସୈନ୍ୟ ମୁହାଁମୁହିଁ। ଗତ 2 ବର୍ଷ ଧରି ଭାରତ ଓ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ବା LACକୁ ନେଇ ବିବାଦ ଲାଗି ରହିଥିଲା ବେଳେ ଏକାଧିକ ଥର ଦୁଇ ଦେଶର କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ସତ୍ତ୍ୱେ ସେଥିରୁ କୌଣସି ସମାଧାନର ସୂତ୍ର ବାହାରୁନାହିଁ। ଭାରତ ପକ୍ଷରୁ ଦିଆଯାଉଥିବା ପ୍ରସ୍ତାବରେ ଚୀନ ଆଦୌ ରାଜି ହେଉନଥିବାରୁ ଶାନ୍ତି ଆଲୋଚନାକୁ ସ୍ଥଗିତ ରଖାଯାଇଛି। ସୀମାରେ 10 ଲକ୍ଷ ସୈନ୍ୟ ମୁହାଁମୁହିଁ, ଏହି ଖବରଟି ବଡ଼ ଖବର ଭାବେ ପ୍ରକାଶ ପାଇଛି। ସେହିଭଳି PILର ଦୁରୁପଯୋଗ, ଦୁଇ ଆଇନଜୀବୀଙ୍କୁ 8 ଲକ୍ଷ ଜରିମାନା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ନୂଆଦିଲ୍ଲୀର ଅନେକ ସମୟରେ ଅଯଥା ଜନସ୍ୱାର୍ଥ ମାମଲା ବା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବା PIL ଦାଖଲ କରି ଅଦାଲତଙ୍କ ସମୟ ବର୍ବାଦ କରିବାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଦୁଇ ଆଇନଜୀବୀଙ୍କୁ 8 ଲକ୍ଷ ଜରିମାନା, ଏ ଦୁଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ଦେଶ ବିଦେଶ ପୃଷ୍ଠା ଆଦି ସମାଜର ଆମେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ଆସାମର ବନ୍ୟା ଓ ଭୂସ୍ଖଳନ, 7 ମୃତ, ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର, ବାରାଣସୀ ଅଦାଲତ ନିର୍ଦ୍ଦେଶ ଉପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ସ୍ଥଗିତାଦେଶ, ତଥାକଥିତ ଶିବଲିଙ୍ଗର ସୁରକ୍ଷା ସହ ନମାଜ ପାଠ ହେବ। ରିପୋର୍ଟ ପ୍ରଘଟ, ସର୍ବେକ୍ଷଣ କମିଶନ ମୁଖ୍ୟ ବରଖାସ୍ତ, ରିପୋର୍ଟ ଉପସ୍ଥାପନ ପାଇଁ 2 ଦିନ ମହଲତ। ଏହି ଖବରଟି ସ୍ଥାନ ପାଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ସମ୍ବାଦର ପ୍ରଥମ ପୃଷ୍ଠାରେ ଯାହା ଖବର ପାଇଛି, ଯାହା ଖବର ସ୍ଥାନ ପାଇଛି, ସେଥିରେ ରହିଛି କ'ଣ ନା ଆଜି କ୍ୟାବିନେଟ୍, ବୁଧବାର ଦିନ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବ। ପାଖାପାଖି 20ଟି ପ୍ରସ୍ତାବ କ୍ୟାବିନେଟ୍ର ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ଏହି ଖବରଟି ସ୍ଥାନ ପାଇଛି। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଜ୍ଞାନବାପୀ ମସଜିଦ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଶିବଲିଙ୍ଗ ସୁରକ୍ଷିତ ରଖ, ନମାଜ ପାଇଁ ବାଧା ଦିଅନି। ତଥ୍ୟ ଲିକ୍ କରିବାରୁ ସର୍ଭେ କମିଶନର ହଟିଲେ। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଚୀନ ନାଗରିକଙ୍କୁ ଭିସା ପାଇଁ ଲାଞ୍ଚ ଅଭିଯୋଗ, ଚିଦାମ୍ବରମ ବାପପୁଅଙ୍କ ଘରେ ସିବିଆଇ ଚଢ଼ାଉ। ଏହି ଦୁଇଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ସମ୍ବାଦର ଦେଶ ବିଦେଶ ପୃଷ୍ଠାର ଆଉ ଟିକେ ତଳକୁ ଯଦି ନିମ୍ନରେ ଆମେ ଦେଖିବା, ଏକ ଫଟୋ ରହିଛି, ଫଟୋର କ୍ୟାପସନ୍ ରହିଛି, ଫ୍ରାନ୍ସରେ ଆଜିଠାରୁ ଆରମ୍ଭ ହୋଇଥିବା 75ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଅନ୍ୟତମ ବିଚାରକ ଭାବେ ଅଭିନେତ୍ରୀ ଦୀପିକା ପାଦୁକୋନ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ଦୀପିକା ଏକ ସବୁଜ ଟ୍ରାଉଜର ଏବଂ ପ୍ରିଣ୍ଟେଡ୍ ସାର୍ଟ ପିନ୍ଧି ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଛନ୍ତି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ। ପ୍ରଥମ ଥର ପାଇଁ ଭାରତକୁ କାନ୍ସ ଫିଲ୍ମ ମାର୍କେଟ ପାଇଁ ସମ୍ମାନର ରାଷ୍ଟ୍ର ଘୋଷଣା କରାଯାଇଛି। ଇଏ ହେଲା ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା 24 ବର୍ଷର ରେକର୍ଡ ଭାଙ୍ଗିଲା ମହଙ୍ଗା ମାଡ଼। ଖାଉଟି ସାମଗ୍ରୀର ଉଚ୍ଚ ଦରରେ ଥରହର ସାଧାରଣ ଜନତା। ବଜାରରେ ଚାଉଳ, ଅଟା, ଡାଲିଠାରୁ ଆରମ୍ଭ କରି ଖାଇବା ତେଲ ଦର ଢେର ଉପରେ। ଉଚ୍ଚ ବଜାର ଦରରେ ଖାଉଟିଙ୍କୁ ବାନ୍ଧି ରଖିବାକୁ ଏବେ ନିର୍ମାତା କ୍ରମାଗତ ଭାବେ ହ୍ରାସ ଘଟାଇବାରେ ଲାଗିଛନ୍ତି ପ୍ୟାକେଟରେ ଥିବା ସାମଗ୍ରୀର ଓଜନ ଆଉ ପ୍ୟାକେଟର ଆକାର। ଏପ୍ରିଲରେ ପାଇକାରୀ ମୁଦ୍ରାସ୍ଫୀତି 15.08%, 1998 ପରେ ସର୍ବାଧିକ, ଆହୁରି ବଢ଼ିବ ବଜାର ଦର। ତାର ଖବରଟିର ମୁଖ୍ୟ ପ୍ରସଙ୍ଗ ରହିଛି 24 ବର୍ଷର ରେକର୍ଡ ଭାଙ୍ଗିଲା ମହଙ୍ଗା ମାଡ଼। ଦ୍ୱିତୀୟ ବଡ଼ ଖବର, ନବନିଯୁକ୍ତ ଅଧ୍ୟାପକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଛାତ୍ରଙ୍କୁ ସମସ୍ୟା ସମାଧାନର ମନ୍ତ୍ର ଶିଖାଅ। ଶିକ୍ଷା ରୂପାନ୍ତରଣରେ ଆଉ ଏକ ଅଧ୍ୟାୟ, ଏକକାଳୀନ 908 ଅଧ୍ୟାପକ ନିଯୁକ୍ତ, ଶିକ୍ଷକ ପଦ ପୂରଣ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍। ସାମଗ୍ରିକ ବିକାଶ ଲାଗି ଗୁଣାତ୍ମକ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେଭଳି ଶେଷ ହେଲା ରୂପାନ୍ତରଣ ପର୍ବ, ନୂଆ ରୂପ ନେଲା ତାରାତାରିଣୀ ପୀଠ। ଆଜି ଯୋଗଦେବେ ମୁଖ୍ୟମନ୍ତ୍ରୀ, ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ସଚିବ ଓ 5ଟି ସଚିବ। ଇଏ ହେଲା ସକାଳର ପ୍ରଥମ ପୃଷ୍ଠାର କିଛି ବଡ଼ ଖବର।
ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ବିଜେପିକୁ ପାଣ୍ଠି ଦେଉଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, କଂଗ୍ରେସର ପ୍ରତିକ୍ରିୟା। ତେଲେଙ୍ଗାନା କଂଗ୍ରେସ ଅଧ୍ୟକ୍ଷ ରେୱନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଲଗାଇଛନ୍ତି। ସେ କହିଛନ୍ତି ଯେ କେସିଆର ଇଡି ଏବଂ ସିବିଆଇ ଠାରୁ ବର୍ତ୍ତିବା ଲାଗି ବିଜେପିକୁ ସୁରକ୍ଷା ରାଶି ପ୍ରଦାନ କରୁଛନ୍ତି। 8 ବର୍ଷ ହେଲା କେସିଆର ପରିବାରର ସମ୍ପତ୍ତି ବୃଦ୍ଧି ପାଇଛି। ସେହିଭଳି ଯଦି ଦେଖିବା, ଜ୍ଞାନବାପୀ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି, ଶିବଲିଙ୍ଗ ସୁରକ୍ଷିତ ରଖ, ନମାଜ ପଢ଼ିବାକୁ ଦିଅ। କମିଶନର ପଦରୁ ହଟିଲେ ଅଜୟ ମିଶ୍ରା, ରିପୋର୍ଟ ଦାଖଲ କରିବାକୁ 2 ଦିନ ସମୟ ଦେଲେ ବାରାଣସୀ କୋର୍ଟ। 19ରେ ମାମଲାର ପରବର୍ତ୍ତୀ ଶୁଣାଣି। ନିମ୍ନ କୋର୍ଟରେ ଶୁଣାଣି ଉପରେ ରୋକ ଲଗାଯିବନି। ଜ୍ଞାନବାପୀ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି, ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାର ବଡ଼ ଖବର ଭାବରେ। ଆଉ ଏକ ଖବର ରହିଛି, ଦୁଃଖଦ ଖବର, ପ୍ଲାଷ୍ଟିକ୍ ସର୍ଜରୀ ବିଫଳ। ଠିକ୍ ସେହି ଖବର ତଳକୁ ରହିଛି, ପ୍ଲାଷ୍ଟିକ୍ ସର୍ଜରୀ ବିଫଳ, କନ୍ନଡ଼ ଅଭିନେତ୍ରୀଙ୍କର ମୃତ୍ୟୁ। ପ୍ଲାଷ୍ଟିକ୍ ସର୍ଜରୀ ବିଫଳ ହେବା ଯୋଗୁଁ କନ୍ନଡ଼ ଅଭିନେତ୍ରୀ ଚେତନା ରାଜ 21 ବର୍ଷଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ବାଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମେଦ ହ୍ରାସ ଅସ୍ତ୍ରୋପଚାର ହୋଇଥିଲା, କିନ୍ତୁ ଅସ୍ତ୍ରୋପଚାର ପରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ପରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଆଇପିଏଲ୍ ସମ୍ପର୍କିତ ଖବର ରହିଛି। ହାଇଦ୍ରାବାଦର ଆଶା ଉଜ୍ଜୀବିତ, ଏହି ଘଟଣା ଏହି ଖବରଟି ରହିଛି। ତା ସହ ପଏଣ୍ଟ ତାଲିକା ମଧ୍ୟ ପ୍ରକାଶ ପାଇଛି, କେଉଁ ଦଳ କେତେ ପଏଣ୍ଟ ପାଇଁ କେଉଁ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ ସମ୍ପର୍କିତ ସୂଚନା ରହିଛି। କୋଲକାତା ନାଇଟ୍ ରାଇଡର୍ସ ବନାମ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଜିର ମ୍ୟାଚ୍। ସେହିଭଳି ଜାତୀୟ ସିନିୟର ମହିଳା ହକି, କର୍ଣ୍ଣାଟକକୁ ହରାଇ ଓଡ଼ିଶା ଚାମ୍ପିୟନ। ଓଡ଼ିଶା 2-0 ଗୋଲରେ କର୍ଣ୍ଣାଟକକୁ ପରାସ୍ତ କରି ଦ୍ୱାଦଶ ସିନିୟର ମହିଳା ହକି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ହକି ଇଣ୍ଡିଆ ଆନୁକୂଲ୍ୟରେ ମଧ୍ୟପ୍ରଦେଶର ଭୋପାଳରେ ମଙ୍ଗଳବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ ଆରମ୍ଭରୁ ପ୍ରତିଦ୍ୱନ୍ଦିତାମୂଳକ ହୋଇଥିଲା। ଉଭୟ ଦଳ ମାପଚୁପ ଖେଳ ପ୍ରଦର୍ଶନ କରି ଗୋଲ ଦେବାର ଅନେକ ସୁଯୋଗ ସୃଷ୍ଟି କରିଥିଲେ, କିନ୍ତୁ ଉଭୟ ଦଳର ରକ୍ଷଣଭାଗ ଖେଳାଳି ଏହି ଯୋଜନାକୁ ପଣ୍ଡ କରିଦେଇଥିଲେ, ଯାହାଫଳରେ ପ୍ରଥମାର୍ଦ୍ଧ ଖେଳ ଶେଷ ସୁଦ୍ଧା କେହି କାହାରକୁ ଗୋଲ ଦେଇପାରିନଥିଲେ। କିନ୍ତୁ ପରିଶେଷରେ 2-0 ଗୋଲରେ କର୍ଣ୍ଣାଟକକୁ ପରାସ୍ତ କରି ଦ୍ୱାଦଶ ସିନିୟର ମହିଳା ହକି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ଓଡ଼ିଶା। କର୍ଣ୍ଣାଟକକୁ ହରାଇ ଓଡ଼ିଶା ଚାମ୍ପିୟନ। ଜାତୀୟ ସିନିୟର ମହିଳା ହକି ଏ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, 82 ଜଣ ନାଁରେ ସଙ୍ଗୀନ ଅପରାଧ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ଏଡିଆର୍ର ରିପୋର୍ଟ, 95 ଜଣ କୋଟିପତି, 53% ମହିଳା ସଦସ୍ୟ। ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଠିକ୍ ତା ତଳକୁ ଏକ ଫଟୋ ସହ କ୍ୟାପସନ୍ ସହ ସ୍ଥାନ ପାଇଛି, ଟ୍ରଫି ଓ ପଦକ ସହ ଜାତୀୟ ସିନିୟର ମହିଳା ହକି ଚାମ୍ପିୟନ ଓଡ଼ିଶା ଦଳ, କର୍ଣ୍ଣାଟକକୁ ହରାଇ ଓଡ଼ିଶା ଚାମ୍ପିୟନ। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ଧରିତ୍ରୀରେ, ମୁଖ୍ୟମନ୍ତ୍ରୀଙ୍କ ତାରାତାରିଣୀ ଗସ୍ତ ଆଜି, ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ, ବ୍ୟବସ୍ଥା ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏଲିଜାବେଥ ବର୍ନ ଫ୍ରାନ୍ସ ପ୍ରଧାନମନ୍ତ୍ରୀ। ଗତ ଏପ୍ରିଲରେ ଫ୍ରାନ୍ସ ରାଷ୍ଟ୍ରପତି ଭାବେ ପୁନଃ ନିର୍ବାଚିତ ହୋଇଥିବା ଇମାନୁଏଲ ମ୍ୟାକ୍ରନ୍ ଏଲିଜାବେଥ ବର୍ନଙ୍କୁ ପ୍ରଧାନମନ୍ତ୍ରୀ ବାଛିଛନ୍ତି। ମ୍ୟାକ୍ରନ୍ଙ୍କ ପୂର୍ବ ସରକାରରେ ଏଲିଜାବେଥ ଶ୍ରମମନ୍ତ୍ରୀ ଥିଲେ। ଆସନ୍ତା ଜୁନ୍ରେ ପାର୍ଲାମେଣ୍ଟରେ ନିର୍ବାଚନ ହେବାକୁ ଥିବାବେଳେ ମ୍ୟାକ୍ରନ୍ ଏହି ପଦକ୍ଷେପ ନେଇଛନ୍ତି। ଏହି ଖବରଟି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ରହିଛି। ଠିକ୍ ସେହିଭଳି ୟୁଏଫ୍ଓ ବାସ୍ତବ, ତଦନ୍ତ ଜରୁରୀ। ଆମେରିକା କଂଗ୍ରେସରେ ଅଜଣା ଉଡ଼ନ୍ତା ବସ୍ତୁର ଶୁଣାଣି, ଜାତୀୟ ସୁରକ୍ଷା ପ୍ରତି ବିପଦ କହିଲେ ସିନେଟର। ଏ ଦୁଇଟି ଖବର ମୁଖ୍ୟ ଭାବରେ ରହିଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରମେୟର ପ୍ରଥମ ପୃଷ୍ଠାରେ ମହିଳା ହକିରେ ଓଡ଼ିଶା ଚାମ୍ପିୟନ, ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ମା ତାରାତାରିଣୀ ପୀଠ ପ୍ରତିଷ୍ଠା ଉତ୍ସବ ଆଜି ଯୋଗଦେବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ଅନୁଧ୍ୟାନ। ଏହି ଖବରଟି ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ଠିକ୍ ତାର ତଳକୁ ଆଉ ଏକ ଚିନ୍ତାଜନକ ଖବର ସ୍ଥାନ ପାଇଛି, 40% କମ୍ ବର୍ଷା ଆଶଙ୍କା, ପ୍ରଫେସର ପଶୁପାଳକଙ୍କ ମୌସୁମୀ ପୂର୍ବାନୁମାନ। ଲଘୁଚାପ ଜନିତ ବର୍ଷା କମିବ, ଜୁନ୍ ଜୁଲାଇ ଅଗଷ୍ଟରେ କମ୍ ବର୍ଷା। ଏଥର ରାଜ୍ୟରେ ମୌସୁମୀ ବର୍ଷା ନିରାଶ କରିପାରେ। ବର୍ଷା ସ୍ୱାଭାବିକ ହେବ ବୋଲି ଯେଉଁ ଆଶା ଥିଲା ତାହା ହେବନି। ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ମୌସୁମୀ ବର୍ଷା ପ୍ରାୟ 40% କମିଯିବ। ଜୁନ୍ ଜୁଲାଇ ଓ ଅଗଷ୍ଟରେ ବର୍ଷା ପରିମାଣ କମିଯିବ। ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷା ସମ୍ଭାବନା କମ୍। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି।
ଯଦି ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ଜ୍ଞାନବାପୀ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଶିବଲିଙ୍ଗ ସ୍ଥଳକୁ ସୁରକ୍ଷିତ ରଖ, ନମାଜ ପାଠରେ ବାଧା ସୃଷ୍ଟି ନ ହେଉ। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି କାର୍ତ୍ତିକଙ୍କ ଘରେ ସିବିଆଇ ଚଢ଼ାଉ, ଲାଞ୍ଚ ନେଇ ଚୀନ ନାଗରିକଙ୍କୁ ଭିସା ଦେଇଥିଲେ। ଓଡ଼ିଶାର ଝାରସୁଗୁଡ଼ା ସହ 10ଟି ସ୍ଥାନରେ ରେଡ୍। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ପ୍ରମେୟର। ଭାରତୀୟ ମହିଳା ଲିଗ୍ ଇଣ୍ଡିଆନ୍ ଆରୋଜ ଜିତିଲା। ଭାରତୀୟ ମହିଳା ଲିଗ୍ରେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ଇଣ୍ଡିଆନ୍ ଆରୋଜ 3-1 ଗୋଲରେ ଆରା ଏଫ୍ସିକୁ ପରାଜିତ କରିଛି। ସେହିପରି ଗୋକୁଳମ କେରଳ 4-0 ଗୋଲରେ ସିର୍ଭୋଦେମ ସ୍ପୋର୍ଟସ୍ କ୍ଲବକୁ ପରାସ୍ତ କରିଛି। ଭାରତୀୟ ମହିଳା ଲିଗ୍ ଇଣ୍ଡିଆନ୍ ଆରୋଜ ଜିତିଲା। ହିରୋ IWL ଏହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ପୁଣି ଆପଣଙ୍କ ସହ ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ, କିନ୍ତୁ ବିଦାୟ ନେବା ପୂର୍ବରୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।